ସୁବର୍ଣ୍ଣପୁରରେ ଜମୁଛି ସୁବଳୟା ଧନୁଯାତ୍ରା। ଚାଲିଛି ମହାରାଜ କଂସଙ୍କ ରଙ୍ଗସଭା। ପାତ୍ରମନ୍ତ୍ରୀଙ୍କୁ ନେଇ ମହାରାଜ କଂସ କରୁଛନ୍ତି ମନ୍ତ୍ରଣା। ଶତ୍ରୁଙ୍କୁ ହତ୍ୟା କରିବାକୁ କରୁଛନ୍ତି ଯୋଜନା ପରେ ଯୋଜନା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁବଳୟା ଧନୁଯାତ୍ରାରେ। ବାବା ଅବଧୂତ କ୍ଲବ ସୁବଳୟା ପକ୍ଷରୁ ସୁବଳୟା ଖେଳ ପଡ଼ିଆରେ ପ୍ରଥମ ଥର ପାଇଁ ଏହି ଧନୁଯାତ୍ରା ମହୋତ୍ସବର ଆୟୋଜନ କରାଯାଇଛି। ଲୋକଙ୍କ ମନୋରଞ୍ଜନ ପାଇଁ ଯାତ୍ରା ପଡ଼ିଆରେ ମୀନା ବଜାର ଲାଗିଛି। ସନ୍ଧ୍ୟା ହେଲେ ଯାତ୍ରା ପଡ଼ିଆକୁ ଆସି ରଙ୍ଗା ସଭାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ମୀନା ବଜାରର ମଜା ଉଠାଉଛନ୍ତି ଲୋକେ।
କୌଣସି ପିତାକୁ କେବେ ଅସମ୍ମାନିତ କରିବ ନାହିଁ, କେବେ ମାତାକୁ ଅସମ୍ମାନିତ କରିବ ନାହିଁ। ପିତା ମାତା ହେଉଛନ୍ତି ଚଳନ୍ତି ଠାକୁର। ରାକ୍ଷସର ଯେଉଁ ଗୁଣ ସମସ୍ତଙ୍କୁ ନିଧାନ କରିବେ ସେଇ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁ କୃଷ୍ଣ ରୂପରେ। ଏ ହେଉଛି ସମାଜ ପ୍ରତି ଏକ ଶିକ୍ଷା ଧନୁଯାତ୍ରା ମାଧ୍ୟମରେ।
ଏଇଟା ସୁବଳିଆରେ ପ୍ରଥମ ଥର ଲାଗି ଧନୁଯାତ୍ରା ହଉଛେ, ଆମକୁ ବହୁତ ଖୁସି ଲାଗୁଛେ, ଏନ୍ଜୟ ବି କରୁଛୁ। ଆଉ ମୀନା ବଜାର ବି ଆସିଛେ, ମୀନା ବଜାରରେ ରାମଦୋଳି ବି ଆସିଛେ, ବହୁତ ଖୁସି କଥା ଆର୍ ଏନ୍ଜୟ ବହୁତ କରୁଛୁ ଆମେ।
ପ୍ରଥମ ଥର ଯେହେତୁ ଆୟୋଜନ କରିଛୁ ଯାତ୍ରା, ମୁଇଁ ତ ନାଇଁ ଭାବୁଥିଲି କି ଏତେ ସଫଳ ହେବା ବୋଲିକିରି। ଆଉ ଦର୍ଶକମାନଙ୍କୁ ଦେଖିଲା ବେଲକେ ବହୁତ ଭଲ ଲାଗୁଛେ। ପ୍ରଥମ ଥର ଏତେ ଜୋର ଦର୍ଶକ ହେବେ ଯାତ୍ରାରେ ମୁଇଁ ଆଶା ବି ନାଇଁ କରିଥିଲି।